ସମଗ୍ର ଓଡ଼ିଶା ତଥା ଭାରତବର୍ଷ ଏହି ଦୁଃଖଦଦାୟକ ଘଟଣାରେ ମର୍ମାହତ। ସାରା ପୃଥିବୀରୁ ଛୋଟ ବଡ଼ ତମାମ ଦେଶର ମହାନ ବ୍ୟକ୍ତି, ରାଷ୍ଟ୍ର ମୁଖ୍ୟମାନଙ୍କ ସମବେଦନା ବାର୍ତ୍ତା ଜାରି ରହିଅଛି। ସମସ୍ତଙ୍କୁ ନିବେଦନ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେପରି ବାକି ଲୋକମାନଙ୍କ ଜୀବନ ବଞ୍ଚିଯାଉ।
କଟକ SCB medical କଲେଜରେ ଆମେ ଯେଉଁ ବାଲେଶ୍ୱରର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର ଭିକ୍ଟିମ୍ସ, ଯେଉଁମାନେ ଆକ୍ସିଡେଣ୍ଟରେ ଆହତ ହୋଇଛନ୍ତି, ସେଇମାନଙ୍କୁ ଯଦି ଚିକିତ୍ସା ପାଇଁ ଆବଶ୍ୟକତା ରହୁଛି, ରେଫରାଲ ଚିକିତ୍ସା ପାଇଁ, ତାହେଲେ ତା ପାଇଁ ଆମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ମୋ ସହିତ ଆମର CMCର କମିଶନର, DCP ଏଠି ସମସ୍ତେ ରହିଛନ୍ତି ଏବଂ ଏଠି ତାଙ୍କ ପାଇଁ ବେଡ଼୍ ମଧ୍ୟ ଖାଲି କରିକି ରଖାଯାଇଛି। ଡକ୍ଟର୍ସ ମାନେ ମଧ୍ୟ ଅଛନ୍ତି। ତା ଛଡ଼ା ଆମେ ଏଠିକାର ରେଲୱେ ଷ୍ଟେସନରେ ମଧ୍ୟ ଆରେଞ୍ଜମେଣ୍ଟସ୍ କରୁଛୁ ଏବଂ ଯେଉଁ ଲୋକମାନେ, ଆହତ ଲୋକମାନେ ଆସିବେ, ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ କରାଯିବ ଏବଂ ତାଙ୍କର କେମିତି ସବୁ ପ୍ରକାର ସୁବିଧା କରାଯିବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ତା ଛଡ଼ା ଆମେ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ୍ସ ଗୁଡ଼ିକ ଯେଉଁ କଟକର ଇଏ ଭିତରେ ରହିଛନ୍ତି, ତାଙ୍କୁ ଆଲର୍ଟ କରିଛୁ। ସେଠି ICU ବେଡ଼୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ କଟକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏଭଳି ଗୋଟିଏ ଦୁଃଖଦ ଘଟଣାକୁ ମୁକାବିଲା କରିବା ପାଇଁ।
ପ୍ରାଥମିକ ଅବସ୍ଥାରେ କେତେ ପେସେଣ୍ଟ ଆସୁଛନ୍ତି ସେମିତି କିଛି?
ସେଭଳି ଭାବରେ ଆମ ପାଖକୁ ନିର୍ଦ୍ଦିଷ୍ଟ ସୂଚନା ଆସିନି, କିନ୍ତୁ ଆମେ ଆଶା କରୁଛୁ ଯେ କିଛି ପେସେଣ୍ଟ ସେଠୁ ରେଫର ହେଇକରି ଆସିବେ।
ଖୁବ୍ ଶୀଘ୍ର ଭଲ ହୋଇ ତାଙ୍କ ପରିବାର ବର୍ଗଙ୍କ ପାଖକୁ ଫେରିଯାଆନ୍ତୁ। ସବୁଠୁ ବଡ଼ ଚିନ୍ତାର ବିଷୟ, ଏ ଘଡ଼ି ସନ୍ଧି ଦୁଃଖ ମୁହୂର୍ତ୍ତରେ ସେମାନଙ୍କର ଜିନିଷପତ୍ର ଯତ୍ନର ସହିତ ମାନବ ସେବା ମାଧବ ସେବାର ମାନ ରଖି ସେମାନଙ୍କୁ ଗୋଟି ଗୋଟି ପାଖରେ ଯଦି ପାଇ ରଖିଥିବେ, ଠିକଣା ପାଇ ଠିକରେ ଫେରାଇ ଦୁଃଖ ସମୟରେ ମହାନ ସହାୟକ ହୁଅନ୍ତୁ। ଏ ପରିସ୍ଥିତି କାହାର ବି ଆସିପାରେ, ସେ ଭୁଲ କରନ୍ତୁନି। କିଏ ଉପରେ ଦେଖୁଛି ଆପଣମାନଙ୍କୁ। ଯଥାପୂର୍ବ ସେମାନଙ୍କ ସହ ରହି ରାତି ଦିନ ଏକ କରି ସାହାଯ୍ୟର ହାତ ବଢ଼ାନ୍ତୁ। ଯେ ଯେପରି ପାରିଲା ମାଗଣା ସ୍ୱାସ୍ଥ୍ୟ ସେବା, ଗାଡ଼ି ଭଡ଼ା ନିଃଶୁଳ୍କ କରନ୍ତୁ। କିଛି ଦିନ ପାଇଁ ତମାମ ସାମାଜିକ ସଂଗଠନଙ୍କ ସଦସ୍ୟ ବ୍ଲଡଠୁ ଆରମ୍ଭ କରି ସହାୟତା ଜାରି ରଖନ୍ତୁ। ପ୍ରଶାସନକୁ ମଧ୍ୟ ନିବେଦନ, କାହାକୁ ହଇରାଣ ହରକତ ଏ ସମୟରେ ନକରି ସେବା ଜାରି ରଖନ୍ତୁ।
ଆମେ କହିପାରିବା କି ଯେହେତୁ ବାଲେଶ୍ୱରରୁ ସେମାନେ କଟକ SCB ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କଥାଟା ରହିବ, ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ ସେମାନଙ୍କ ଜୀବନକୁ ବଞ୍ଚାଇବା
ନିଶ୍ଚିତ ଭାବରେ। ପ୍ରଥମ କଥା ହେଉଛି କେମିତି ସେମାନେ ସୁସ୍ଥ ହେବେ। ଯେଉଁଭଳି ଭାବରେ ଗୁରୁତର ଅବସ୍ଥାରେ ଆସୁଛନ୍ତି, ପ୍ରଥମ କଥା ହେଲା ତାଙ୍କୁ କେମିତି ବେଷ୍ଟ ଅଫ୍ ଟ୍ରିଟମେଣ୍ଟ ଦିଆଯିବ ଏବଂ ସେମାନେ କେମିତି ସୁସ୍ଥ ହେବେ, ସେଇଟା ହେଲା ମୁଖ୍ୟ ଦାୟିତ୍ୱ।
ଏଠି କେତେ କାଜୁଆଲିଟି ଆଭେଲେବଲ୍ ଅଛି? ଡକ୍ଟର କେମିତି କ'ଣ ଅଛନ୍ତି?
ସଫିସିଏଣ୍ଟ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ଆସୁଛନ୍ତି ଅଲରେଡ଼ି
ଏସ୍ସିବିର ବ୍ୟବସ୍ଥା
ଅଲରେଡ଼ି ଡାଇରେକ୍ସନ୍ ଦେଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବେଷ୍ଟ ଟ୍ରିଟମେଣ୍ଟ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ। ଯେତେବେଳେ ସେମାନେ ଆସିକି ପହଞ୍ଚିବେ, ଏବେ ତ ମୁଁ ଭାବୁଛି ବୋଧେ ଆଉ 5-7 ମିନିଟ୍ ଭିତରେ ପହଞ୍ଚିବେ। ପହଞ୍ଚିଲା ପରେ ଯେଉଁମାନେ ଅତ୍ୟନ୍ତ ଗୁରୁତର ଅଛନ୍ତି, ତାଙ୍କ ପାଇଁ ଅଲରେଡ଼ି ଆମର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ, କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ କଥା ହେଇସାରିଛୁ। ଯେତେ ICU ଦରକାର ପଡ଼ିବ, ସେତେ ICU ଏସ୍ସିବିରେ। ଘରୋଇ ମେଡ଼ିକାଲର କିଛି ଆବଶ୍ୟକତା ରହିବ ନାହିଁ। ଏସ୍ସିବିରେ ସଫିସିଏଣ୍ଟଲି ଡକ୍ଟର୍ସ ମାନେ ଅଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ, କାଜୁଆଲିଟିଠୁ ଆରମ୍ଭ କରିକି ଆଇସିୟୁରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏ ସେବାରେ ଯାହା ପୁଣ୍ୟ ଶାନ୍ତି ମିଳେ, ତାହାର କଳ୍ପନା କରିହେବ ନାହିଁ। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଗଣମାଧ୍ୟମ ବନ୍ଧୁକୁ ନିବେଦନ, ନିଜ ସ୍ତରରେ ଯୋଗାଯୋଗ ତ୍ୱରାନ୍ୱିତ ରଖିଥାନ୍ତୁ, ଯାହା ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ଖୁବ୍ ସୁବିଧା ହେବ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।